ବଦଳିବ ନଗଡ଼ାର ଚିତ୍ର। ଓଡ଼ିଶାର ବିକାଶ ଭିଜନରେ ସାମିଲ ହେବ ନଗଡ଼ା। 24 ବର୍ଷ ନବୀନ ସରକାର ସମୟରେ ଯେଉଁ ନଗଡ଼ା ଅପପୁଷ୍ଟି ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଓଡ଼ିଶା ବଦନାମ ହୋଇଥିଲା, ରାସ୍ତାଘାଟ, ବିଜୁଳି, ପାଣି ପହଞ୍ଚିଛି ସତ, କିନ୍ତୁ ଜୀବନ ଧାରଣର ମାନରେ କିଛି ପରିବର୍ତ୍ତନ ହୋଇନାହିଁ। ଏବେ ବି ଅନେକ ମହିଳା ଘରେ ସନ୍ତାନ ପ୍ରସବ କରୁଛନ୍ତି। ମମତା ଯୋଜନାର ସହାୟତା ସେମାନଙ୍କ ପାଖରେ ଅପହଞ୍ଚ। ଗାଁ ବିଦ୍ୟାଳୟରେ ଅଧା ପିଲା ଅନୁପସ୍ଥିତ। ପ୍ରଧାନମନ୍ତ୍ରୀ ଆବାସରେ ଅଧାଗଢ଼ା ଘର, ଠିକାଦାର ସବୁ ଟଙ୍କା ନେଇ ପାର ହୋଇଯାଇଛନ୍ତି। ଅଙ୍ଗନବାଡ଼ି କର୍ମୀ, ସହାୟିକା କେହି ପାଠ ପଢ଼ିନଥିବାରୁ ମୋବାଇଲ ଆପ୍ରେ ବିଭାଗୀୟ ତଥ୍ୟ ରଖିବାକୁ ଅକ୍ଷମ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନଗଡ଼ା ଗସ୍ତ ସମୟରେ ଏଭଳି ଚିତ୍ର ଦେଖିବାକୁ ପାଇଛନ୍ତି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଦିନିକିଆ ଯାଜପୁର ଗସ୍ତରେ କରିଛନ୍ତି। ଆହୁଜା ପ୍ରଥମେ ସୁକିନ୍ଦାରେ ପହଞ୍ଚି ନଗଡ଼ା ଆଭିମୁଖ୍ୟେ ଯାତ୍ରା କରିଥିଲେ। ସେଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି କ୍ଷେତ୍ରରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଏଥିସହିତ ନଗଡ଼ାବାସୀଙ୍କ ରହିଥିବା ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଉପସ୍ଥିତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟ ଶାସନ ସଚିବ ନିର୍ମାଣାଧୀନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସାଧାରଣ ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ ବିକାଶ, ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅନୁଧ୍ୟାନ କରିଥିଲେ। ଉପର ନଗଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଗ୍ରାଉଣ୍ଡ ଜିରୋ ସମୀକ୍ଷା କରିଥିଲେ। ଯଥାଶୀଘ୍ର ଘର ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେହୁରିଆ ଓ ସୁକିନ୍ଦା ବିଡିଓ ପ୍ରଦୀପ୍ତ କୁମାର ସେଠୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶିଖର ପ୍ରଧାନଙ୍କ ପତ୍ନୀ ସୁବା ପ୍ରଧାନ ସ୍ୱାସ୍ଥ୍ୟ କେନ୍ଦ୍ର ନ ଯାଇ ନିଜ ଘରେ ସନ୍ତାନ ପ୍ରସବ କରିଛନ୍ତି। ମମତା ଯୋଜନା ସହାୟତା ନାହିଁ। ସେହିପରି ପାନୀୟ ଜଳରେ ଫ୍ଲୋରାଇଡ୍ ଓ କ୍ଲୋରିନ୍ ମାତ୍ରାକୁ ନେଇ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ବଳରାମ ମିଶ୍ର ଓ ମୁଖ୍ୟ ଯନ୍ତ୍ରୀ ରତ୍ନାକର ସାହୁଙ୍କୁ ସେ ପ୍ରଶ୍ନ କରିଥିଲେ। ଗ୍ରାମବାସୀଙ୍କ ସ୍ନାନ ଶୌଚ ପାଇଁ ପୋଖରୀ ଖୋଳାଇବାକୁ ଦାବି ହୋଇଥିଲା। ତେବେ ଅଧିକାଂଶ ମହିଳା ସୁଭଦ୍ରା ଟଙ୍କାରେ ଛେଳି ପାଳନ କରୁଥିବା ଜଣାପଡ଼ିଥିଲା। କଟିକିଆ ପ୍ରଧାନଙ୍କ ଘରେ ପାରମ୍ପରିକ ଶସ୍ୟ ସଂରକ୍ଷଣ ପଦ୍ଧତି ଓ ଜୁଆଙ୍ଗ ଚଳଣି ଦେଖିଥିଲେ ମୁଖ୍ୟ ଶାସନ ସଚିବ। ନଗଡ଼ା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲରେ 25% ପିଲା ନିୟମିତ ଅନୁପସ୍ଥିତ ରହୁଥିବା ଜଣାପଡ଼ିଥିଲା। ପରିଚାଳନା ସମିତି ସଭାପତି କୃପା ପ୍ରଧାନ ଓ ଚୁକୁଲି ପ୍ରଧାନ ଜୁଆଙ୍ଗ ଭାଷାରେ ପାଠପଢ଼ା ପାଇଁ ଦାବି କରିଥିଲେ। ଡିଓ ନିତ୍ୟାନନ୍ଦ ବାରିକଙ୍କୁ ଏ ଦିଗରେ ପଦକ୍ଷେପ ନେବାକୁ ଶ୍ରୀ ଆହୁଜା ନିର୍ଦ୍ଦେଶ ଦେଇଥିଲେ। ଦେଉଗାଁରେ 3 ବର୍ଷ ଧରି ଅବ୍ୟବହୃତ 200 ଶଯ୍ୟା ବିଶିଷ୍ଟ ଆଦିବାସୀ ହଷ୍ଟେଲକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଲାଗି ସେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ମୁଖ୍ୟ ଶାସନ ସଚିବ କାଳିଆପାଣି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଏହାର ଉନ୍ନତିକରଣ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସଚିବ ଶ୍ରୀ ଗିରୀଶ ଏସ୍ଏନ୍, ବିଭାଗୀୟ ନିର୍ଦ୍ଦେଶକ ଶ୍ରୀ ବିନୀତ ଭରଦ୍ୱାଜ ଓ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ସହିତ ଘରକୁ ଘର ବୁଲି ନଗଡ଼ାବାସୀଙ୍କ ଭଲମନ୍ଦ ବୁଝିଛନ୍ତି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀ ଉପସ୍ଥିତ ରହି ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଇଥିଲେ।